ଆରେ ଆରେ, ମୋ ପାଖରେ ଏ ଛୋଟ ଛୁଆଟାକୁ ଦେଖିକି ଆପଣମାନେ ଭାବୁଛନ୍ତି କି ଏ ଛୁଆଟା କାହାର? ତ ମୋତେ ଯେହେତୁ ବହୁତ ଭଲ ଛୋଟ ଛୁଆ, ତ ମୁଁ ଯାଇଥିଲି ଗୋଟେ ଛୋଟ ଛୁଆକୁ ଦେଖିବାକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to ଆଜିର ମିନି ବ୍ଲଗ୍। ତ ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ ଆମେ ବାହାରି ଯାଇଥିଲୁ। ତ ପ୍ରଥମେ ଆମେ ଯାଇକି ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଥିଲୁ, ଯେହେତୁ ଆମେ ଗୋଟେ ଛୋଟ ପୁଅକୁ ଦେଖିବାକୁ ଯିବୁ ଆଉ ସେ ପୁଅ ବି ଆମ ସାଙ୍ଗର ପୁଅ, ତ ବହୁତ ସ୍ପେଶାଲ୍। ତ ତା ପାଇଁ ଆମେ ଫାଷ୍ଟ ଡ୍ରେସ୍ ଦୋକାନକୁ ଯାଇଥିଲୁ ଡ୍ରେସ୍ କିଣିବାକୁ। ତ ଏଠି କିଛି ଡ୍ରେସ୍ ଦେଖିଲା ପରେ ଆମକୁ ଗୋଟେ ଡ୍ରେସ୍ କିଣିବାର ଥିଲା। ତ ଡ୍ରେସ୍ କିଣି ସାରିକି ଆସିଲା ପରେ ଆମେ ଆସିଲୁ। ତ ମୁଁ ଏପଟେ ରାସ୍ତାରେ ଥିଲି, ସେମାନେ ଆସିଲେ। ତ ବହୁତ ସମୟ ପରେ ଆମକୁ ଅଟୋ ମିଳିଲା, ତ ଆମେ ଅଟୋରେ ପଳେଇ ଆସିଥିଲୁ। କିନ୍ତୁ ଆମେ ଯେହେତୁ ପ୍ରଥମ ଥର ପାଇଁ ଆମ ସାଙ୍ଗ ଘରକୁ ଯାଉଛୁ, ତ ଆମର ଭୁଲଭାଲ ହେଇଯାଇଥିଲା, ତ ସେଥିପାଇଁ ଆମେ ଟିକେ ଏପଟ ସେପଟ ହେଇଯାଇଥିଲୁ। ତ ସଭା ଶେଷରେ ଆମେ ଆସିକି ଆମ ସାଙ୍ଗ ପାଖରେ ପହଞ୍ଚି ଯାଇଥିଲୁ। ଏବେ ସେ ଦୁଇ ଜଣ ପିଲାକୁ ଧରିବାକୁ ଦେଖନ୍ତୁ କେମିତି ମାଡ଼ଗୋଡ଼ି ହେଉଛନ୍ତି ଦୁଇ ଜଣଙ୍କ ଭିତରେ। ତାପରେ ପୁଅକୁ ମୁଁ ମୋ ପାଖକୁ ଆଣିଛି ହେରି। ମୋ ପାଖରେ ପୁଅକୁ ଦେଖନ୍ତୁ, କେତେ ଭଲ ଦେଖାଯାଉଛି ପୁଅ। ତ ପୁଅ ମୋ ପାଖରେ ରହିଛି, କିନ୍ତୁ ସେ ଚିହ୍ନି ପାରୁନି ଏବେ ଯାଇକି ଆମେ ସବୁ ତିନି ଜଣ କିଏ ତାଙ୍କ ଘରକୁ ଅଜଣା ଜନ୍ତୁ ପଳେଇ ଆସିଛୁ, ସେଇଥିପାଇଁ ସେ ଏମିତି ହେଉଛି।
କହିଦେଲୁ ବାବା ବାବା।
ବାବା ଚିହ୍ନିଗଲା ପରେ।
ଝିଅ ପିଲା ନା, ସେ ଚିହ୍ନି ପାରିବ, ପୁଅଟା ହେଇଥିଲେ।
ଫେରୱେଲ ଦିନ ଗଲା, ଆମେ ଶାଢୀ ପିନ୍ଧିବା ତ ଧରିବୁ।
ୱାଓ, ସତରେ ଭଲ ଲାଗୁଛି ପୁଅକୁ। ଦେଖିଲା, ମୋ ଚଏସ୍ ଭଲ ଅଛି।
ଆସି ଖାଅ।
ଦେନି ମତେ ସେ ଭିଡ଼ିଓ। ଭାଇଆ ନା ଭାଇଆ କାଲି ଘୁଚେଇ ଦେଲ ସେ ତାର ମାଳି।
କେଇଟା ନୂଆ ସାର୍ଟ ପିନ୍ଧୁଛୁ ଦିନକୁ? ଏଇ ହଜାରେ ନୂଆ ସାର୍ଟ।
ଏତେ ଟାଇମ୍ ବସିଲା ପରେ ପୁଅକୁ ଦେଖନ୍ତୁ, ଭୋକ ଲାଗିଥିଲା। ତ ଆମେ ତାକୁ କହିଲୁ କି ଯା, ପୁଅକୁ ଖାଇବାକୁ ଦେଇଦେ। ତ ତାପରେ ପୁଅ ଆସିକି ଏଇଠି ତାକୁ ବାଡ଼ଉଥିଲା। ତ ମୁଁ ତାକୁ କହିଲି, ଆଉ ଟିକେ ବାଡ଼ା, ଆଉ ଟିକେ ବାଡ଼ା। ତ ବାଡ଼ଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାକୁ। ତ ତାପରେ ସେ ଦୁଇ ଜଣ ବସିକି ଗପସପ ମାରୁଥିଲେ, ଆମେ ବି ସେଇ ଟାଇମ୍ରେ ଗପସପ ମାରୁଥିଲୁ। ତ ଏବେ ଆମେ ଆସିପଡ଼ିଲୁ ଖାଇବାକୁ। ତ ଦେଖନ୍ତୁ, ଏଇ ଚୁଡ଼େଲ ଦୁଇ ଜଣଙ୍କ ସହିତ ମୁଁ ବି ବସି ପଡ଼ିଛି ଖାଇବାକୁ। ତ ଏଠି ସେ ତାଙ୍କର ସୁନ୍ଦରିଆ ମୁହଁ ଦେଖାଉଛନ୍ତି, ହେଲେ କ'ଣ ହେବ, ତାଙ୍କ ମୁହଁକୁ କେହି ପଚାରନ୍ତିନି। ତ ପୁଅ ଯାଇକି ତା ମମି ପାଖରେ, ଆମେ ତିନି ଜଣ ବସିଛୁ। ତ ଦେଖନ୍ତୁ, ତାପରେ ପୁଅକୁ ଏବେ ମୁଁ ମୋ ପାଖକୁ ଆଣିଛି ହେରି। ଏ ଡ୍ରେସ୍ରେ ପୁଅ ସତରେ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ କହିବେ ତ ମୋ ପୁଅ କେମିତି ଦେଖାଯାଉଛି, କମେଣ୍ଟରେ ଜଣାଇବେ। ଆଉ ପୁଅ ଏତେ ଟାଇମ୍ ମୋ ପାଖରେ ରହୁଛି, ସେଇଟା ବହୁତ ବଡ଼ କଥା, ଛୋଟ ପିଲା ଯେହେତୁ।
ମୋର ତ କେତେ ଝଡ଼ି ଯାଇଛି।
ଅବଭିୟସଲି ତୁ ହିଁ ସୁନ୍ଦର। ତୁ ଆଉ ଗୋଟେ, ଇଏ ଗୋଟେ।
ମୁଁ ସୁନ୍ଦର ଅଛି, ମୁଁ ଜାଣିନି।
ଆମର ସବୁଠୁ ସୁନ୍ଦର ଏଇଟା ମୋ ଗୁନୁ ମୁନୁ।
ସେ ଗଲତି ଆସୁଛି ବାବା ଲୋ।
ତୁ ବାବୁଲା ଓଲଟିନି ଜମା ବି।
ସେଇଟା।
ଓ ୱାଓ, ନେ ଭିଡ଼ିଓ କଲ୍ କଲେ।
କଲେ।
ହଁ।
ମୋ ଛୁଆକୁ
ଉଲୁଲୁ ଉଲୁଲୁ, ମୋ ଧନ ଉଣ୍ଡୁଲୁ, ଇଆଡ଼େ ପୁଣି ଆସ୍। ଉଡୁ do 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 do.
ବାବା।
ୟାର, ମୁଁ ତାର କୁନମୁନ ଫଟୋ।
ଫଟୋ ଉଠେଇ।
ଆ ମାକୁ ଆଉ ଏବେ କିଏ ପଚାରେ ନା ଧନ?
ବାବା, ଏଇ ଦିବ୍ୟ।
ପୁଅ ସେ ଭାବୁଛି ମୁଁ କାହା ସହିତ କଲି।
ଏପଟେ ଦେଖିଲୁ ବାବା।
ଏସ୍ ଖୁଚୁରା ଖୁଚୁରୁ।
ଅଲରେଡି 11ଟା ବାଜିବାକୁ 2 ମିନିଟ୍। ମୋ ସ୍ୱାମୀ ଫୋନ କରେ ଖାଲି।
ଏଇ।
ଦେଇଛି। ତ ମୁଁ ଟିକେ ଯାଇକି କ୍ୟାମେରା ଆଗରେ ମୋ ମୁହଁ ଦେଖାଉଥିଲି ଆଉ ପୁଅର ମୋର ଭିଡ଼ିଓ ବି କରୁଥିଲି। ଦେଖନ୍ତୁ, ହେଲେ ସେ ଛୋଟ ପିଲା ନା, ସେ କ'ଣ ଜାଣୁଛି? କିଛି ଜାଣୁନି, ସବୁ ପାଟିରେ ଖାଲି ପଶେଇଦେବ। ତ ମୁଁ ତାଠୁ ସେଇଟା ଛଡ଼େଇ ଦେଇଥିଲି। ସେପଟେ ଦେଖନ୍ତୁ, ପୁଅର ମା ଆଉ ମୋର ସାଙ୍ଗ ଦୁଇ ଜଣ ଯାକ କେମିତି ହେଇଯାଉଛନ୍ତି। ତ ଆମେ ଦୁଇ ଜଣ ଏଇଠି ଟିକେ ମସ୍ତି କରୁଥିଲୁ ପୁଅ ସହିତ ମୁଁ। ତାପରେ ମୋର ଦୁଇଟାଙ୍କ ଚୁଡ଼େଲ ସାଙ୍ଗ ଆସିଥିଲେ ଏରି, ବାହାରକୁ ଯାଇଥିଲେ। ତ ଆସିଲା ପରେ ଦେଖନ୍ତୁ, ସିଏ ପୁଣି କ୍ୟାମେରା ପାଖକୁ ଆସିଛି ଏରି ଚୁଡ଼େଲଟା। ତ ପୁଅ ଏଇଠି ଭାବୁଛି କି ଏଇ ଚୁଡ଼େଲଟା ପୁଣି କିଏ? ତ ପୁଅ ଭାବୁଛି ସେଇଟା ବହୁତ ଭଲ।
ଆମେ ଯାଇକି ଆସିଲୁଣି।
ଆମେ ଏଇଠି ପଳେଇ ଆସିଛୁ, ଦେଖୁଥିବେ। ତ ଆସିଲା ପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।